ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଭେଣ୍ଡି କଚୁଡ଼ି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଭେଣ୍ଡି କଚୁଡ଼ି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କଣ କଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ଭେଣ୍ଡି 250 ଗ୍ରାମ, ଦହି 2 କପ୍, ଅଦା ଖଣ୍ଡେ, କଞ୍ଚା ଲଙ୍କା 2ଟା, ଲାଲ ଲଙ୍କା 2ଟା, ଭଜା ଜିରା ଲଙ୍କା ଗୁଣ୍ଡ ଅଧ ଚାମଚ, ସୋରିଷ ତେଲ 1 ଟେବୁଲ ଚାମଚ, ଭୃସଙ୍ଗ ପତ୍ର ଆବଶ୍ୟକ ଅନୁସାରେ, ଲୁଣ ଓ ହଳଦୀ। ପ୍ରସ୍ତୁତି ପ୍ରଣାଳୀ: ଭେଣ୍ଡିକୁ ଛୋଟ ଛୋଟ କରି କାଟି କଞ୍ଚା ଲଙ୍କା, ଅଦାକୁ ଚୁନା ଚୁନା କରି କାଟନ୍ତୁ। ଏହାକୁ ରିଫାଇନ ତେଲରେ କଡ଼ା କରି ଛାଣନ୍ତୁ। କଡ଼େଇରେ 1 ଚାମଚ ତେଲ ଦେଇ ଲଙ୍କା ଓ ସୋରିଷ ଫୁଟାଇ ଭୃସଙ୍ଗ ପତ୍ର ଦେଇ ଭାଜନ୍ତୁ। ଦହି, ଲୁଣ, ଭେଣ୍ଡି ମିଶାଇ ବଘାରି ଓହ୍ଲାଇ ଆଣନ୍ତୁ।